ସେମିତି ପ୍ରେମର ବି ଟିକେ ଟିକେ ଟୀକା ନେବା ଦରକାର, କାରଣ ତାହେଲେ ଆମେ ସମସ୍ତେ ସୁସ୍ଥ ରହିବା। ଇନଡାଇରେକ୍ଟଲି ଧୋକା ହେଲେ ମୁଁ ଏଇଟା ବୁଝିପାରିଲିନି। ଡାଇରେକ୍ଟଲି ଲୋକ ଧୋକା ଖାଆନ୍ତି, ହତାଶ ହେଇଯାଆନ୍ତି, କିନ୍ତୁ ଲକିଲି ମୋ କେସ୍ରେ ସେସବୁ କିଛି ହେଇନି। ମୁଁ ସବୁବେଳେ ଭଲ ପାଇବା ସାଉଁଟିବାରେ ବିଲିଭ୍ କରେ। ଯେଉଁଠୁ ଭଲ ପାଇବା କମ୍ ମିଳେ, ସେ ଜାଗାରୁ ଟିକେ ଦୂରେଇକି ରହେ। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଭାଇଙ୍କୁ କହିବି କି ସୁନ୍ଦରତା ଦେଖିଲା ବାଲାର ଆଖିରେ ଥାଏ। ଭାଇ ନିଜେ ବହୁତ ଭଲ ଲୋକ ବୋଲି ସାମ୍ନାରେ ମୋତେ ଏତେ ପ୍ରଶଂସା କଲେ। କିନ୍ତୁ ସଙ୍ଗୀତ ବିଷୟରେ କହିବି ଏବଂ ଏଇ ମୁଭିଟି ବିଷୟରେ କହିବି। ଏତେ ସୁନ୍ଦର ମୁଭିଟି ଆସୁଛି, ଆଉ ଯେଉଁଥିରେ କି ଆପଣ ସମସ୍ତଙ୍କ ଫେଭରେଟ୍ ଆକ୍ଟ୍ରେସ୍ ଅଛନ୍ତି, ତମନ୍ନା ଅଛନ୍ତି ଏବଂ ତା ସହିତ ସୁପ୍ରିମଲି ଟ୍ୟାଲେଣ୍ଟେଡ୍ ସମ୍ବିତ ଅଛନ୍ତି। ଆଉ ଫିଲ୍ମଟିର ନାଁ ହେଉଛି ଅକ୍ସିଜେନ୍, ଯାହାକି ଆସିବାକୁ ଯାଉଛି ନଭେମ୍ବରର ସେକେଣ୍ଡ ୱିକ୍ରେ। ଆଉ ଏତେ ସୁନ୍ଦର ମୁଭିଟିଏ ୱିଥ୍ ସୋସିଆଲ ଆୱେରନେସ୍, ଟିକେ ଆପଣ ସମସ୍ତଙ୍କ ପାଇଁ ଗୋଟେ, ଯେମିତିକି ଆମେ ଜାଣିଛେ କି ଆମେ ଆମ ପର୍ୟାବରଣକୁ ସବୁବେଳେ ଭଲ ରଖିବାକୁ ଚେଷ୍ଟା କରୁଛେ। ଫନ୍ ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି, ତା ସହିତ ଗୋଟେ ସୁନ୍ଦର ମେସେଜଟିଏ ବି ଅଛି। ଆଉ ଆପଣ ସମସ୍ତଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ। ଚମତ୍କାର ମୁଭିଟି ଆଉ ଚମତ୍କାର ଗୀତ ମଧ୍ୟ ହେଇଛି ଏ ମୁଭିରେ।
ଦୁଇ ଲାଇନ୍ ଆମେ ଗୀତ ଟିକେ ଶୁଣିବା।
ଡେଫିନେଟଲି। ଯେଉଁ ଗୀତଟି ମୁଁ ଗାଇଛି, ସେ ଗୀତକୁ କମ୍ପୋଜ କରିଛନ୍ତି ଆମ ସମସ୍ତଙ୍କ ଫେଭରେଟ୍ ଅଭିଜିତ ମଜୁମଦାର ଦାଦା ଏବଂ ଦାଦାଙ୍କ କମ୍ପୋଜିସନ୍ ଏବଂ ମୁଁ ଗାଇଛି ଆପଣ ସମସ୍ତଙ୍କ ଫେଭରେଟ୍, ମୋର ବି ଫେଭରେଟ୍ ସିଙ୍ଗର ହ୍ୟୁମାନ ଭାଇଙ୍କ ସହିତ, ହ୍ୟୁମାନ ସାଗରଙ୍କ ସହିତ। ଲେଖିଛନ୍ତି ନିର୍ମଳ ନାୟକ, ନିର୍ମଳ ମାମୁଁ। ତେବେ ଏଇ ସୁନ୍ଦର ଗୀତଟି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଦି ଲାଇନ୍ ଆପଣ ସମସ୍ତଙ୍କ ପାଇଁ। ତମ ଫ୍ୟାମିଲି ବାଲା, ତମ ଫ୍ୟାମିଲି ବାଲା ଆମ ପ୍ରପୋଜାଲ କଲେ ପକ୍କା, ତତେ ଦେଇଦେବି ବୁଷ୍ଟର ଡୋଜ ପ୍ରେମ ଟୀକା। ତମ ଫ୍ୟାମିଲି ବାଲା ଆମ ପ୍ରପୋଜାଲ କଲେ ପକ୍କା, ତତେ ଦେଇଦେବି, ଦେଇଦେବି ବୁଷ୍ଟର ଡୋଜ ପ୍ରେମ ଟୀକା।
ମ୍ୟାଡ଼ାମ୍, ଏମିତି ଯଦି ପ୍ରେମରେ ବୁଷ୍ଟର ଡୋଜ୍ ଦେବେ, ତାହେଲେ ତ ଆଉ ବ୍ରେକଅପ୍ ହବନି କି ଧୋକା ବି କେହି ଖାଇବେନି।
ଆମେ ତ ସେଇଆ ଚାହୁଁଛୁ କି ବ୍ରେକଅପ୍ ନ ହଉ, ଧୋକା ବି ନ ମିଳୁ, ସମସ୍ତଙ୍କର ଜୀବନ ଏବଂ ପରିବାର ସବୁବେଳେ ଖୁସିରେ ରହୁ, ଭଲ ପାଇବାର ସହିତ ସମସ୍ତେ ଏକାଠି ଥାଆନ୍ତୁ। ସେଇଥିପାଇଁ ଟିକେ ଟିକେ ପ୍ରେମ ଟୀକା ନେବା ଜରୁରୀ। ଯେମିତିକି ବୁଷ୍ଟର ଡୋଜ୍ ଆମେ କରୋନା ସମୟରେ ନେଉଥିଲେ ବା କୌଣସି ବି ହେପାଟାଇଟିସ୍ ହଉ, ଅନେକ ଗୁଡ଼ିଏ ବୁଷ୍ଟର ଡୋଜ୍ ଆମେ ସବୁ ନେଇଥାଉ ଛୁଆ ପିଲାଟି ଦିନରୁ, ପୋଲିଓ ହଉ କି ବହୁତ ଗୁଡ଼ିଏ ଥାଏ। ସେମିତି ପ୍ରେମର ବି ଟିକେ ଟିକେ ଟୀକା ନେବା ଦରକାର, କାରଣ ତାହେଲେ ଆମେ ସମସ୍ତେ ସୁସ୍ଥ ରହିବା, ଭଲ ପାଇବା ଆମ ଭିତରେ ସେମିତି ଜାଗୃତ ହେଇକି ରହିଥିବ, ଆମେ ସମସ୍ତଙ୍କ ଭିତରେ ଭଲ ପାଇବା ବାଣ୍ଟି ପାରିବା, କ୍ରୋଧ, ରାଗ ଏସବୁକୁ ଭୁଲିବା ଏବଂ ପରସ୍ପର ଭିତରେ ସମସ୍ତେ ଖୁସିରେ ରହିବା। ଇନଡାଇରେକ୍ଟଲି ଧୋକା ହେଲେ ମୁଁ ଏଇଟା ବୁଝିପାରିଲିନି। ଡାଇରେକ୍ଟଲି ଲୋକ ଧୋକା ଖାଆନ୍ତି, ହତାଶ ହେଇଯାଆନ୍ତି, କିନ୍ତୁ ଲକିଲି ମୋ କେସ୍ରେ ସେସବୁ କିଛି ହେଇନି। ମୁଁ ସବୁବେଳେ ଭଲ ପାଇବା ସାଉଁଟିବାରେ ବିଲିଭ୍ କରେ। ଯେଉଁଠୁ ଭଲ ପାଇବା କମ୍ ମିଳେ, ସେ ଜାଗାରୁ ଟିକେ ଦୂରେଇକି ରହେ। ସବୁବେଳେ ଚେଷ୍ଟା କରେ ଯେଉଁଠି ଭଲ ପାଇବା ଆମ ସମସ୍ତଙ୍କୁ ମିଳୁଛି, ସେଇ ପାଖାପାଖି ରହିବା, ଆମେ ମଧ୍ୟ ଭଲ ପାଇବା ବାଣ୍ଟିବା। ଆଉ ଓଡ଼ିଶାବାସୀ ତ ଜେନେରାଲି ଧୋକା ଫୋକା ଦିଅନ୍ତିନି, ବହୁତ ଭଲ ପାଇବା ଦିଅନ୍ତି। ସେଥିପାଇଁ ମୋତେ ଲାଗୁନି ବେଶୀ ଲୋକ ଧୋକା ପାଉଥିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଗୀତ ଗାଇଛନ୍ତି।
ଆଜ୍ଞା।
କିନ୍ତୁ ଆମେ ମାନେ ଯିଏ ବି ଆପଣଙ୍କୁ ପ୍ରଥମ ଥର ଦେଖୁଥିବେ ଆମ ମୋବାଇଲରେ, ସେ ଭାବୁଥିବେ କି କାଳେ ଆପଣ ଫିଲ୍ମର ହିରୋଇନ୍ ବୋଲି। ଏମିତି କେତେ ଜଣଙ୍କୁ ଆପଣ ଧୋକା ଦଉଛନ୍ତି କେମିତି?
ନାଇଁ, ମୋ ପ୍ରେମ ଟୀକା ଟିକେ କମ୍ ପଡ଼ିଯାଇଛି। ମୁଁ ଏଥର ପ୍ରେମ ଟୀକା ନେବି, କାହାକୁ ଧୋକା ଦେବାକୁ ପଡ଼ିବନି। କି ଆପଣମାନେ ବି ପ୍ରେମ ଟୀକା ନିଅନ୍ତୁ, ତାହେଲେ ଜମା ବି ଆପଣଙ୍କୁ ଧୋକା ହେବନି। ମୁଁ ଜମା ହିରୋଇନ୍ ନୁହଁ, ମୁଁ ଫିଲ୍ମରେ ଗୀତ ଗାଇଛି। ଆଉ ଆପଣମାନଙ୍କ ଭଲ ପାଇବା ସାଉଁଟିବାରେ ମୁଁ ବି ମାନେ ସେଇ ଲାଇନ୍ରେ ଠିଆ ହେଇଛି କି ଏ ଗୀତଟିକୁ ବହୁତ ଭଲ ପାଇବା ଦେବେ, ତାହେଲେ କି ଏମିତି ସୁନ୍ଦର ସୁନ୍ଦର ଗୀତ ମୁଁ ଆପଣଙ୍କ ପାଇଁ ନେଇକି ଆସିପାରିବି। ଆଉ ହିରୋଇନ୍ ତ ଚମତ୍କାର ହିରୋଇନ୍ ଅଛନ୍ତି, ସମସ୍ତଙ୍କ ଓଡ଼ିଶାବାସୀଙ୍କ ଫେଭରେଟ୍ ଅଛନ୍ତି, ତମନ୍ନା ଅଛନ୍ତି। ତାଙ୍କୁ ବଡ଼ ପର୍ଦ୍ଦାରେ ଦେଖିବାରେ ବଢ଼ିଆ ମଜା ଆସିବ। ମୁଁ ବି ଯାଇକି ଦେଖିବି, ସମ୍ବିତକୁ ଦେଖିବି, ତମନ୍ନାକୁ ଦେଖିବି। ଆପଣମାନେ ବି ଡେଫିନେଟଲି ଦେଖନ୍ତୁ।